ଅବହେଳିତ କାଶୀପୁର ଅଞ୍ଚଳରେ ପୁଣି ନଜରକୁ ଆସିଛି ଜନନୀ ଯନ୍ତ୍ରଣା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ମାଣ୍ଡିବିଶି ପଞ୍ଚାୟତର ଲେକାପାଇ ଗ୍ରାମର ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଲେକାପାଇ ଗ୍ରାମର ୨୪ ବର୍ଷୀୟ ସୁନ୍ଦରୀ ମାଝୀ, ସ୍ୱାମୀ ସୁକୃ ମାଝୀ ନିଜ ସ୍ତ୍ରୀର ପ୍ରସବ ଯନ୍ତ୍ରଣା ଅସହ୍ୟ ହୋଇଥିବାରୁ ସେ ୮ କିଲୋମିଟର ଦୂରତା ମାଣ୍ଡିବିଶି ବିଏସ୍ଏନ୍ଏଲ୍ ନେଟୱର୍କ ପାଖକୁ ଆସି ୧୦୨ ଆମ୍ବୁଲାନ୍ସ ସେବାକୁ ଫୋନ୍ କରିଥିଲେ। ୧୦୨ ଆମ୍ବୁଲାନ୍ସ ସେବା ସହିତ ସମ୍ପର୍କ ହେବା ପରେ ଏଏନ୍ଏମ୍ ଶ୍ରୀମତୀ ସୀତା ନାୟକ, ଆଶାକର୍ମୀ ଚଂଚଳା ନାଏକ ଏବଂ ଡ୍ରାଇଭର ପହଞ୍ଚିଥିଲେ ଗ୍ରାମ ନିକଟକୁ। ସେଠାରୁ ପୁଣି ଚାଲି ଚାଲି ୮ କିଲୋମିଟର ଦୂରତା ଲେକାପାଇ। ଏକ ଦୁର୍ଗମ ଅଞ୍ଚଳର ଅଭାବନୀୟ ଘଟଣାର ଜ୍ୱଳନ୍ତ ଉଦାହରଣ ଆପଣମାନେ ଦେଖିପାରୁଥିବେ। ୩ ବର୍ଷ ପୂର୍ବେ ଆରଡି ଡିପାର୍ଟମେଣ୍ଟ ମାଣ୍ଡିବିଶିରୁ ଲେକାପାଇ ଗ୍ରାମକୁ ସଡ଼କ ନିର୍ମାଣର ମ୍ୟାପ୍ ଜରିଆରେ ସମ୍ପୂର୍ଣ୍ଣ ଅନୁଧ୍ୟାନ କରିଛନ୍ତି, କିନ୍ତୁ ସେସବୁ ଫେଲ୍ ମାରି କାଗଜପତ୍ରରେ ସୀମିତ ହୋଇ ରହିଛି। ପ୍ରଶାସନର ଧ୍ୟାନ ହିଁ ନଥାଇପାରେ ଏ ଦୁର୍ଗମ ଅଞ୍ଚଳରେ ଜନବସତି ଅଛି ବୋଲି। ଏ ଅଞ୍ଚଳର ଲୋକେ ନିଜେ ଭରଣ ପୋଷଣ ବା ଅତି ଆବଶ୍ୟକତା ସାମଗ୍ରୀ କିମ୍ବା ଖାଦ୍ୟ ସାମଗ୍ରୀ ପାଇଁ ପ୍ରାୟ ୩ ଘଣ୍ଟା ଚାଲି ଚାଲି ମାଣ୍ଡିବିଶି ଆସିଥାନ୍ତି। ଦୁଃଖଦ ଅବସ୍ଥାରେ ଡ୍ରାଇଭର ପରକ୍ଷିତ ନାୟକ, ଏଏନ୍ଏମ୍ ଏବଂ ଆଶାକର୍ମୀଙ୍କ ସାହାଯ୍ୟ ଏବଂ ସହନଶୀଳତା ଯାହା ମାନବିକତାର ଏକ ବିରାଟ ପରିଚୟ ସୃଷ୍ଟି କରିଛି। ଏ ତିନିଟା ବିରାଟ ଶିଖର ପର୍ବତ, ଘଞ୍ଚ ଜଙ୍ଗଲ, ଆବଡ଼ା ଖାବଡ଼ା ପାଦଚଲା ରାସ୍ତା, ନିର୍ଜନ ଜଙ୍ଗଲ ଭିତରେ ଦୂର ଦୂରକୁ କାହାର ନଜର ନାହିଁ। ଏହି ପରିସ୍ଥିତିରେ ପୁଣି ବଡ଼ ବଡ଼ ପଥର ପଡ଼ିଥିବା ନଦୀ ନାଳ ତିନିଥର ଲଙ୍ଘିବାକୁ ପଡୁଛି। କେଉଁ ସ୍ଥାନରେ ଅସାବଧାନତାରେ ଅଘଟଣ ଘଟିଲେ ପ୍ରସବ ପୀଡ଼ିତା କିମ୍ବା ଅନ୍ୟ କାହାରି ଜୀବନ ବି ଯାଇପାରେ। ଏତେ ସବୁ ବିପଦ ସଂକେତକୁ ଖାତିର ନକରି ପୀଡ଼ିତାଙ୍କୁ ଷ୍ଟ୍ରେଚର ସାହାଯ୍ୟରେ ବୁହାଯାଇଥିଲା। କିନ୍ତୁ ସେହି ସମୟରେ ନଦୀ ଆରପାରିରେ ମହିଳା ଜଣକ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଉଭୟ ମା ଏବଂ ଶିଶୁଙ୍କୁ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସୂଚନା ଅନୁଯାୟୀ ବର୍ତ୍ତମାନ ଦୁହେଁ ସୁସ୍ଥ ଅଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ବାରମ୍ବାର କାଶୀପୁର ଅଞ୍ଚଳରେ ଏହିଭଳି ଦୃଶ୍ୟ ସାମ୍ନାକୁ ଆସୁଛି, କାହିଁକି ଏ ଅଞ୍ଚଳର ବିକାଶ ହୋଇପାରୁନାହିଁ? ପ୍ରାୟ ୩୦% ଗ୍ରାମକୁ ଆଜି ପର୍ଯ୍ୟନ୍ତ ଗମନାଗମନ ଠପ୍ ହୋଇଛି, ଯେହେତୁ ସଡ଼କ ନିର୍ମାଣ ହୋଇପାରିନାହିଁ। ନିର୍ବାଚନ ସମୟରେ ରାଜନେତାମାନେ ଅନେକ ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ଆଜି ଅଞ୍ଚଳର ଏହିଭଳି ଅବସ୍ଥା ସମୟରେ ସେମାନଙ୍କର ଦେଖା ନାହିଁ। ରାଜ୍ୟ ସରକାର ଅନୁନ୍ନତ ଅଞ୍ଚଳ କାଶୀପୁରକୁ ସର୍ବଦା ଶହ ଶହ କୋଟି କୋଟି ଟଙ୍କା ପାଣ୍ଠି ଯୋଗାଇ ଦେଉଛନ୍ତି, କିନ୍ତୁ ଆଜି ବି ଏ ଅଞ୍ଚଳରେ ବିକାଶ ସାତ ସପନ। ତେବେ ଏଥିପାଇଁ ଦାୟୀ କିଏ, ସରକାର ନା ପ୍ରଶାସନ? କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।